ସାଙ୍ଗମାନେ, ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଦିନ ତମାମ ଆମେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଚାଙ୍ଗୁ ଘରେ ଅଛି, ଆସିନାହିଁ। ତୁମେ ଦିଅନ୍ ଯାଅ। ଏଇ ବାଁପଟ ହେଇକି ଯାଅ, ସାଇଡ୍ ହେଇ, ସିଧା ନୁହେଁ। ଏଇ ସିଧା ସିଧା କ'ଣ ଚାଲୁଛ? ଏଇ ଆଗ ପଛ ହେଇକି ଯାଅ।
ଦେଖନ୍ତୁ, ମୋ ମାଉସୀ ଏଠି ହେଉଛି ନଡ଼ିଆ ଛଡ଼ଉଛନ୍ତି। ଆଉ ଏଠି ଚାଙ୍ଗୁ ଶୋଇଛି। ଏଠି ଆମର ବାଡ଼ିଆଟା, ଆଉ ଏଠି ପ୍ରିୟା ଛିଡ଼ା ହେଇଛି। ମାଉସୀ, ନଡ଼ିଆ ଛଡ଼ଉଛ?
ହଁ, ନଡ଼ିଆ କ'ଣ ହବ ଜାଣିଛୁ?
କଣ ହବ?
ହବ? ମୁଗ ନଡ଼ିଆ ସବୁ ବଟା ହବ, ବଟା ହେଇକି ବରା ହବ। ଆଜି ବରା ତରକାରୀ ହବ।
ଇରେ ବାପରେ, କେତେ କାମରେ!
ବହୁତ କାମ ଆଜି। ନଡ଼ିଆ ଜମିଲା ଆଉ।
ପୁରା ଜମିଲା। ତରକାରୀ କରିବା। ଅଦା ଛେଚା, ମସଲା କଷା ହେଲାଣି। ଅଦା ଛେଚା, ଟମାଟୋ ଗ୍ରାଇଣ୍ଡିଙ୍ଗ।
ବୋଲି ଆମର ମସଲା ବଟା ହେଇଛି। ଆଉ ଏବେ ପନିର ଦେଖନ୍ତୁ ଅଛି ଏଠି, ଦେଖିପାରୁଥିବେ।
ପନିର ଆମର ପ୍ରସ୍ତୁତ ହେଇଗଲାଣି। ଇଏ କ'ଣ ଏଗୁଡ଼ା ସବୁ କରୁଛନ୍ତି?
ଆଜି କଣ ହଉଛି?
ଆଜି ମୁଗ ବରା ତରକାରୀ ହବ, ସେଇଥିପାଇଁ ବରା ହଉଛି।
ବରା ମସ୍ତ ହେବ। ଜମିଲା ଆଉ।
ଆଜି ପୁରା ଜମିଲା। ତୁ ଖାଇବୁ ନା?
ଆଜ୍ଞା, ମୁଁ ଖାଇବି ନାହିଁ ନା।
ଏଟା ମୁଗ ବରା ପାଇଁ ଆଳୁ ମସଲା କଷା ହେଉଛି। ଏପଟର ବରା ତାର ଛଣା ହେଇକି ରହିଲାଣି, ଆଉ ତରକାରୀ ହବ। ଆଉ ଇଏ ତାର ବାଇଗଣ ବି ତା ଦେହରେ ପଡ଼ିବ, ବାଇଗଣ ବି ଛଣା ହବ।
ଆଜି ବରା ତରକାରୀ ହଉଛି। ମସ୍ତ ହବ।
ମସ୍ତ ହବ।
ମଜା ଆସିବ।
ହଁ, ମଜା ମାନେ ଭାତ ତ ଖାଲି ପେଲି ନବ ଆଉ।
ଠିକ କଥା କହିଲ।
ଖାଇବା ଷ୍ଟାର୍ଟ କଲ? ଏପଟେ କ୍ରିଷ୍ଣାର ଖାଉଛି ଏପଟେ। ହଁ, ତା ଖାଇବା ସରିଲାଣି। ମାମା ଏପଟେ ଖାଇବା ଆରମ୍ଭ କଲେ।
ଯେମିତି ଆମେ ଆସିଛନ୍ତି, 400 ବେଶୀ ବସିଗଲେ ଯାଇକି ପାଠ ପଢ଼ି। ଏମିତି ପଣ୍ଡିତ ଛୁଆ ମାନେ।
ଆମର କଣ ହେଇଛି? ୟା ପେଟରେ ପୁରା ସର୍ଟ ବାଜିଛି କ୍ରିଷ୍ଣା ପେଟରେ। ହଁ, ସେ ଯୋଉ ଜାଗାରେ ହଉ, ସିଏ ଆସିଲା ଯୋଉ ସେ ଲୁଚିଥିଲା ନା, ଆମେ ଆସିଲା ବେଳକୁ ମୁଁ ଏଇଠି ଝୁଲରେ ବସି ପଡୁଥିଲି। ସିଧା ଯେତେବେଳେ ଇଏ ତାର ଖୋଜୁଛି, ମୁଁ କହିଲି, ରିୟା ନାନୀ କୁଆଡ଼େ ଗଲା? ସେଠୁ ସେ କହିଲା, ତଳେ ଥିବ କୋଉଠି। ମୁଁ କହିଲି, ଏଠୁ ମୁଁ କହିଲି, ତଳେ ଦେଖ, I ରୁମ୍ର ତଳେ ଲୁଚି ମୋବାଇଲ ଦେଖୁଥିବ। ଜାଣି ଦେଖି ମାମା ମୋବାଇଲ ଖୋଜୁଥିଲେ ହେଲା। ସେଇଠୁ ଇଏ ତାର ସେଇ ଟାଇମରେ ବାଡେଇଲା ସେପଟରୁ। କବାଟଟା ଏତିକି ଖୋଲା ଥିଲା, ବାଡେଇଲା ଯେମିତି, ସେଇଠୁ କ୍ରିଷ୍ଣା ତାର କହିଲା, ଏବେ କିଏ ଏବେ ହନୁମାନ ନା କଣ? ସେଇଠୁ ଜାଣି ଶୁଣିକି ତାର ଏପଟୁ କବାଟଟା କିଳିଦେଲା। ଯେମିତି କିଳିଛି, ସିଏ ତାର ସେପଟୁ ବାଡେଇଲା। ସେଠୁ କ୍ରିଷ୍ଣା ଦିଥର ପଚାରିଲା, କିଏ
ମୋବାଇଲ କଣ କଲୁ?